ନମସ୍କାର। ସରୋଜ ବେକିଂକୁ ଆପଣମାନେ ସମସ୍ତେ ଲାଇକ୍ କରୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ ଏବଂ ସେୟାର କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଗୋଟେ କଥା, ଆପଣଙ୍କ ଅଞ୍ଚଳରେ ଯଦି କେଉଁଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଜମା ଭୁଲିବେନି, ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ସାରା ସଂସାରରେ ପ୍ରଚାର ଏବଂ ପ୍ରସାର କରିବୁ ପୁରା ମାଗଣାରେ। Thank you.
ବଜାରେ ଢୋଲିଆ ଢୋଲ ତୋର, ବଜା ତୁରି ବାଲା ତୁରି ତୋର। ବଜାରେ ଢୋଲିଆ ଢୋଲ ତୋର, ବଜା ତୁରି ବାଲା ତୁରି ତୋର। ଗାଇବି ରେ ମୁହିଁ, ବଜାଇବୁ ତୁହି। ବଜା ଢୋଲ ଯାଇ ଝେଇ ରେ ମୋର ଢୋଲିଆ ଭାଇ, ଗୀତ ମୁଁ ନେଉଛି ବାହିରେ ମୋର ଢୋଲିଆ ଭାଇ। ଗଞ୍ଜାମ ମାଟିର ଅଟୁ ଆମେ କଳାକାର, ଆମ କଳା ସଂସ୍କୃତି ଗୌରବ ଆମର। କର ସହ କର ମିଶାଇଛୁ କଳାକାର, ସତେ କି ମନ୍ଦିର ଗଢ଼ିଛୁ ସଂଘ ଆମର। ଗଞ୍ଜାମ ଜିଲ୍ଲା କଳାକାର ସଂଘ ନାମ ତାହାର। ଗଞ୍ଜାମ ଜିଲ୍ଲା କଳାକାର ସଂଘ ଅଟେ ଆମର। ହଁ, ହସ କାନ୍ଦ ମୁଖା ପିନ୍ଧିଣ ବନ୍ଧୁ ମଞ୍ଚ ଉପର, ଜୀବନର ରଙ୍ଗ ଦେଖାଉ ଆମେ ସାରା ସଂସାର। ଏକାଠି ହୋଇ ବଢ଼ାଇବା ଆମେ କଳାର ଧାରା। ନାଟ, ନାଚ, ଗୀତ, ସଙ୍ଗୀତ ଆମର ପରମ୍ପରା। ଗଞ୍ଜାମ ଜିଲ୍ଲା କଳାକାର ସଂଘ ଅଟେ ଆମର। ରଖିବା ଏକତା ସମ୍ମାନ ସଦା ଆମ ସଂଘର।
କରିବା। ମୁଁ ଅନୁରୋଧ କରୁଛି ଆଜିର ଏହି କାର୍ଯ୍ୟକ୍ରମର ଆମ ସଭାପତି ଶ୍ରୀଯୁକ୍ତ ଶଙ୍କର୍ଷଣ ସାବତ ମହୋଦୟଙ୍କୁ। ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରୁଛି ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାଳୀଚରଣ ସାହୁ, ଅଧ୍ୟକ୍ଷ, ନାଳନ୍ଦା ଶ୍ରୀ ମହାବିଦ୍ୟାଳୟ, ବ୍ରହ୍ମପୁରର। ସେ ସବୁବେଳେ ଆମ ସହିତ ଆମ ପାଖରେ ଥାନ୍ତି। ମୁଁ ଅନୁରୋଧ କରୁଛି ଆମମାନଙ୍କର ଅତି ପ୍ରିୟ ବଡ଼ ଭାଇ, ଆମ ନାଟ୍ୟ ଜଗତର ସବୁ ମଞ୍ଚରେ ସେ ଥାନ୍ତି, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର, ଓଡ଼ିଶା ନାଟ୍ୟ ସଂଘର ଉପସଭାପତି, ଦକ୍ଷିଣାଞ୍ଚଳ ଜୋନ୍ର। ଏବଂ ଆମ ଗହଣରେ ଅଛନ୍ତି କର୍ପୋରେଟ ମଞ୍ଚ ଏବଂ ଚଳଚ୍ଚିତ୍ର ଅଭିନେତା ଆମର ବନ୍ଧୁ ସମସ୍ତ, ସେ ମଞ୍ଚାସୀନ। ଏବଂ ତା ସହିତ ଅନୁରୋଧ କରୁଛି ଆମର ଉପଦେଷ୍ଟା ନାଟ୍ୟକାର ତ୍ରିପତି ନାୟକ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ। ଶଙ୍କର୍ଷଣ ବାବୁ, ପ୍ଲିଜ ଆସନ୍ତୁ। ସେମାନେ।
ଦୀପୋ ହରତୁ मे पापं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି।
କୁହନ୍ତୁ, ସାହିତ୍ୟିକ କୁହନ୍ତୁ, ଶିକ୍ଷାବିତ୍ କୁହନ୍ତୁ, ରାଜନେତା କୁହନ୍ତୁ, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି। ଗୋଟିଏ ଛୋଟ କଥା ବି ହେଉଛି, ଯେତେବେଳେ ନୂଆ ଅନୁଷ୍ଠାନ ପ୍ରଥମ କରି ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ ଅନୁଷ୍ଠାନ ଶତାୟୁ। ପ୍ରତିବର୍ଷ ସେମାନେ ଏଭଳି ଉତ୍ସାହ ସହିତ
ଦାସ ଜଣେ ଛୋଟ କଳାକାର କହିଲେ ଏବେ। ଏଠି ମଞ୍ଚ ଉପରେ ଯେଉଁମାନେ ଅଛନ୍ତି,
ଭଲ ପାଉଥିବା ସମସ୍ତ ସଦସ୍ୟ ଏବଂ ନାଟକକୁ ଭଲ ପାଉଥିବା ସମସ୍ତଙ୍କୁ
ବୃନ୍ଦ ଏବଂ ଅନ୍ୟାନ୍ୟ ବ୍ୟକ୍ତି, ଗଞ୍ଜାମ ଜିଲ୍ଲା କଳାକାର ସଂଗଠନ ପ୍ରଥମ ନାଟକ ମହୋତ୍ସବ ଆୟୋଜନ କରାଯାଇଛି। ପ୍ରଥମ ଥର ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସେସବୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ନାଟକ କିମ୍ବା କଳା ଏମିତି ଗୋଟେ ଜିନିଷ, ଯେଉଁମାନେ ଆମ ସମସ୍ତଙ୍କୁ ଗୋଟିଏ ଛତା ତଳେ, ଆମେ ଯେଉଁମାନେ ନାଟକ ପରିବେଷଣ କରିଥାଉ, ଆମେ ସମସ୍ତେ
ମାନେ ଓଡ଼ିଶା ନାଟ୍ୟ ସଂଘ ଅଛି, ଯେଉଁଟାକି ଆମର ଓଡ଼ିଶାର 176 ନାଟ୍ୟ ସଂଘ, ନାଟ୍ୟ ଅନୁଷ୍ଠାନକୁ ନେଇ ଗଠିତ ହୋଇଛି। ସେଇ ନାଟ୍ୟ ସଂଘ ମାଧ୍ୟମରେ, ତାର ନାଟ୍ୟଧାରା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ମାସରେ ପ୍ରତି ଅନୁଷ୍ଠାନ ଏ ଅନୁବନ୍ଧିତ, ଯେଉଁମାନେ ନାଟ୍ୟ ସଂଘ ଦ୍ୱାରା ଅନୁବନ୍ଧିତ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି, ସେମାନେ କେମିତି ନାଟ୍ୟ କାର୍ଯ୍ୟ, ଏହାଦ୍ୱାରା ନାଟକୀୟ ଅଗ୍ରଗତି ଘଟୁଛି। ତ ଖାଲି ନାଟ୍ୟ ସଂଘ ନୁହେଁ, ବ୍ରହ୍ମପୁରର ବିଭିନ୍ନ
ଗଞ୍ଜାମ ଜିଲ୍ଲା କଳାକାର ସଂଘର କର୍ମକର୍ତ୍ତାବୃନ୍ଦ, ମଞ୍ଚାସୀନ ଅତିଥି ଏବଂ ଆଗରେ ବସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ, ମିଡ଼ିଆ, କୁନି କୁନି କଳାକାର ଏବଂ କଳାକୁ ବଞ୍ଚେଇ ରଖିଥିବା କଳାକାରମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର
ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ଆମର ଲକ୍ଷ୍ୟ ନେଇ ଅନୁଷ୍ଠାନ ଆଜି ତିଆରି ହେଇଛି, ମୁଁ ଭାବୁଛି ସେ ଅନୁଷ୍ଠାନ ନିଶ୍ଚିତ ଭାବେ ତାର ସାକାର କରିଛି ତାର ସ୍ୱପ୍ନ। ଟିକେ ସିଏ ହେଉଛନ୍ତି ସ୍ୱର୍ଗତ ରଘୁନାଥ ମିଶ୍ର ମହୋଦୟ। ତାଙ୍କରି ପ୍ରେରଣା, ତାଙ୍କର ସଦିଚ୍ଛା, ତାଙ୍କର ସାହସ, ତାଙ୍କର ଶକ୍ତି ଏବଂ ତାଙ୍କର
ଅରୁଣ କୁମାର ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି। ଅରୁଣ କୁମାର ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ। ତା ସଙ୍ଗେ ସଙ୍ଗେ ଆମ ଗଣରେ ଅଛନ୍ତି ସରୋଜ କୁମାର ପଣ୍ଡା ମହୋଦୟଙ୍କୁ ଅନୁରୋଧ। ଆମ ଗଣରେ ଅଛନ୍ତି, ମୁଁ ତାପସ ଅନୁରୋଧ। Thank you. ମୁଁ ଅନୁରୋଧ କରୁଛି ଇଞ୍ଜିନିୟର ମନୋଜ ଦରପାଟ ମହୋଦୟଙ୍କୁ, ଅଭ୍ୟର୍ଥନା କମିଟି ସଦସ୍ୟ ଇଞ୍ଜିନିୟର ମନୋଜ ଦରପାଟ। ଆଇନ ପରାମର୍ଶଦାତା ଆମ ଗଣରେ ଅଛନ୍ତି ବିଘ୍ନେଶ୍ୱର ନାୟକ ସାର୍। ଇଞ୍ଜିନିୟର ମନୋଜ ଦରପାଟ ମହୋଦୟ। ଆଉ କିଏ ବୋଧେ ନାହାନ୍ତି। Thank you. ଠିକ ଅଛି, ଠିକ ଅଛି, thank you. ବର୍ତ୍ତମାନ ନାଟକର ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଅଛନ୍ତି। ଧନ୍ୟବାଦ। ବର୍ତ୍ତମାନ ହେଲା, ଯେହେତୁ ନାଟକ ଆରମ୍ଭ ହେବାକୁ ବହୁତ କମ୍ ସମୟ ଅଛି। ଧନ୍ୟବାଦ। ପିଲାମାନଙ୍କୁ ଅନୁରୋଧ କରୁଛି, ତଳକୁ ବର୍ତ୍ତମାନ ପଳେଇବେ।
ପଢ଼ାପଢ଼ି କାମ ସରିଗଲେ ତ ଘରେ ଘରେ ଖାଇବି। ତା ଛଡ଼ା ଏବେ ବେଳେ ବେଳା ଯାହା ହେଲାଣି ନା, ତୁ କହନା ରେ ସୁକୁଟା, ମଣିଷର ବୟସ 100ରୁ 60 ବର୍ଷକୁ ଖସିଲାଣି, ତଥାପି ଏ 60 ବର୍ଷଟା ବଞ୍ଚିବା ଭାରି ମୁସ୍କିଲ ହେଇଗଲା।
ସେ ମୁସ୍କିଲି କଥା ତୁ ଆଉ କହନା ରେ ଗଙ୍ଗା। ଗାଁ ସହର ରାଇଜ ଯାକ ପରା ଖାଲି ବେକାରୀ ଲୋକ ବଢିଗଲେଣି। ବଡ ସାନ କେହି ମାନିବାକୁ ନାହିଁ। ସେପଟେ ଯେଉଁ ପଞ୍ଚାୟତ ଭୋଟ ସମୟ ପାଖେଇ ଆସିଲାଣି ନା, ତୁ ଦେଖିବୁଥା ଗଙ୍ଗା, ଚାରିଆଡ଼େ ଖାଲି ବଡ଼ ବଡ଼ ମାଡ଼ ଗୋଳ ମାର ପିଟ ଲାଗି ରହିଯିବ। ଶାନ୍ତି ଟିକକ ବି ମିଳିବନି, ସେସବୁ ନଷ୍ଟ ହେଇଯିବ।
ଶାନ୍ତି ଥିଲେ ସବୁ ନଷ୍ଟ ହବ। ଛାଡ଼ ଛାଡ଼ ଛାଡ଼, ସେ ରାଜନୀତିରୁ କଣ ଆମ ପେଟ ପୁରିବ? ମୁଁ ତତେ କହିଦଉଛି, ଏଣିକି ଆଉ ଆମକୁ ଖାଇବାକୁ ମିଳିବନି। ଦେଖୁନୁ, ଦେଖ କୋଉଠି ବେଳେବେଳେ ବର୍ଷା ବର୍ଷି ହଉଛି, ଆରେ କୋଉଠି ପାଣି ଟୋପେ ନାହିଁ।
ମାତ୍ର ତୁ ଦେଖିବୁଥା ଗଙ୍ଗା ନା, ଧାନ ପାଚି ଆଦାୟ ବେଳକୁ କୋଉଠି ଥିବ ଏତେ ପାଣି ଯେ ହାତୀ ଶୁଣ୍ଢ ଭଳି ଓଜାଡ଼ି ଦେବ। ଆଚ୍ଛା ଗଙ୍ଗା, ଏ ଧାନ କିଣା ବେଳକୁ ସରକାରଙ୍କର ଯେଉଁ ନିୟମ ନା, ଜମାରୁ ବିଲ ବଜାରକୁ ଯିବାକୁ ମନ ଟାଣୁନି ପରା।
ମୋର ଆଉ ଚାଷବାସରେ ପୁରା ମନ ଉଠିଗଲା, ଚାରିଆଡ଼େ ପୁରା ଖାଲି ହୋ ହାଲ୍ଲା।
ଏ ଗଙ୍ଗା, ଏ ଗଙ୍ଗା, ତୋ ବଡ଼ ପୁଅ ବା, ତୋ ବଡ଼ ପୁଅ ପାଠ ସାଠ ପଢି ବାହାସାହା ହେଇ ସହରରେ ଚାକିରି କରିଛି, ତାରି ଅବସ୍ଥା ସବୁ ଭଲ ତ?
ଆରେ ସବୁଟା
କଣ କହିବି ଆଉ
ଅଜାଗାଠା
ଦେଖେଇଲେ ସରମରେ ମଲେ, ଆଉ ନ ଦେଖେଇଲେ ପୀଡ଼ାରେ ମଲେ। ଏଇଥିରୁ ତୁ ଯାହା ବୁଝିବା କଥା କହ।
ଏ କଥା କହୁଛୁ ରେ ଗଙ୍ଗା, ଆମେ ପରା ସାଇ ଭାଇ, ସୁଖ ଦୁଃଖର ସାଥୀ। ତୋ ମନର କଥା ଖୋଲିକି ନ କହିଲେ, ତୋ ମନର କଥା ଖୋଲିକି କହିଲେ ସିନା ତୋ ମନଟା ଟିକେ ହାଲକା ହବ। କହ, କହ, କଣ ହେଇଛି?
ଆରେ ଏ ସବୁଟା, ଆରେ ସେତେବେଳେ ହେଲା ଡାକୁଛି, ଆରେ ସିଏ କଣ କହିବ? ଆଁ, ସିଏ କଣ କହିବ? ଆରେ କହିବାକୁ ଗଲେ ତା ମୁହଁରେ ଭାଷା ନାହିଁ। ସେତେବେଳେ ହେଲା ତତେ ଡାକୁଛି, ଶୁଭୁନି କଥା।
ଆମ ଟାଇମ୍ ଥିଲା ଭଲ ହେଇଥାନ୍ତା। ତାର ମୋବାଇଲ କାମ କରିବ, ବାଡ଼ିଆ ପଡ଼ିବ।
ଓ ବଟ ଭାଇନା ଆସିଗଲେ, ବଟ ଭାଇନା ଆସିଗଲେଣି କହିଲେ ଏ ସବୁ ସମସ୍ୟାର ସମାଧାନ ଆମର ଏ ଖଣ୍ଡ ମଣ୍ଡଳର ବଟ ଭାଇନା କରନ୍ତି। ଏ, ବଟ ଭାଇନା, ବଟ ଭାଇନା, ତମେ ଆସିଗଲେଣି କହିଲେ ଆମ ଗଙ୍ଗାନାର ସବୁ ସମସ୍ୟାର ସମାଧାନ ହେଇଗଲା ବୋଲି ଜାଣିଲି।
ବିବାହ ପରେ ଛୁଆଟିଏ ଜନ୍ମ କରିବା ଗୋଟେ ସମସ୍ୟା, ତାଠୁ ବଳି ସମସ୍ୟା ତାକୁ ଲାଳନ ପାଳନ କରିବାଟା, ଆଉ ତାର ଭବିଷ୍ୟତ ପାଇଁ ତାକୁ ପାଠ ଶାଠ ପଢ଼େଇବା ଠାରୁ ଆରମ୍ଭ କରି ତାକୁ ହାତରୁ ହାତ କରିବା ପର୍ଯ୍ୟନ୍ତ ଗୋଟେ ସମସ୍ୟା।
ଜାଣିଛି।
ବିଦ୍ୟା ତାହା ଅଟେ ଯାହା ନମ୍ରତା ଶିଖାଏ। ବିଦ୍ୟା ତାହା ଅଟେ ଯାହା ନୀତି ଅନୀତିର ମାର୍ଗଦର୍ଶନ କରେ, ପ୍ରେରଣା କରେ। ହେଲେ ଆଜି ଆମେ ପରା ପଇସା ଖର୍ଚ୍ଚ କରି ବିଦ୍ୟା ନାଁରେ ଅବିଦ୍ୟା ଗୁଡ଼ାକ ଶିକ୍ଷା ଦଉଛେ। ଆମର ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବର ମହାନ ସଂସ୍କୃତି, ତାକୁ ପରା ଜାଣି ଶୁଣି ଆମେ ବାଟରେ ଆଡ଼େଇ ଦଉଛେ।
ତାହେଲେ ବଡ଼ ଭୟ ଦ୍ୱାରା ଆଜିର ଶିକ୍ଷା ବ୍ୟବସ୍ଥା ଜଣାପଡୁଛି।
ଯେଉଁ ଶିକ୍ଷା ମଣିଷକୁ ବିପଥଗାମୀ କରାଏ, ସେ ଶିକ୍ଷା କରିବା।
ବରଂ ଅପାଠୁଆ ରହିଯିବାଟା ଭଲ, 100 ଗୁଣ ଭଲ।
ବୁଝିଗଲି, ଏଥର ମୁଁ ସବୁ ବୁଝିଗଲି, ସବୁ ବୁଝିଗଲି। ଆମ ଗଙ୍ଗାନା ତା ପିଲାମାନଙ୍କୁ ପାଠ ନ ପଢେଇ ଅପାଠୁଆ କରି ରଖିଥିଲେ ତାରି ଅବସ୍ଥା ଆଜି ଏମିତି ହେଇନଥାନ୍ତା। ବୁଝିଗଲି, ସମସ୍ୟାଟା ବୁଝିଗଲି। ଏଇ କଥା ତ?
ଭଲ ବୁଝିଲୁ ରେ ମୂର୍ଖ।
ମତେ କାହିଁକି ମାରୁଛୁ ଯେ?
ଆରେ, ଏଇଟା ହଉଛି ତୋର ସମସ୍ୟା, ବୁଝିଲୁ? ହଉ, ଛାଡ଼ ଛାଡ଼।
ନାଟକ ଫଟୋ ନା ଗେଷ୍ଟ ଫଟୋ?
ଗଙ୍ଗା, ଚାଲ।
ନାଟକ ଫଟୋ ନା ଗେଷ୍ଟ ଫଟୋ? ଗେଷ୍ଟ ଫଟୋ ପଠେଇ ଆମେ ଦି ଜଣ ପଠେଇଛୁ, ସେମିତି ଫଟୋ ଭଲ ପଠେଇଛନ୍ତି, ଗୋଟେ ଦି ଜଣ।
ତୋର ସାନ ପୁଅ ସଂଗ୍ରାମଟା ଏ ଗାଁ ପାଇଁ ଗୋଟେ ସାଥୀ ସ୍ୱରୂପ। ସମସ୍ତେ ପ୍ରମାଦ କଲେଣି।
ହଁ, ସମସ୍ତେ ପ୍ରମାଦ କଲେଣି।
ଆରେ, କେତେବେଳେ କୋଉ କଥା, ମତେ କାହିଁ କିଛି ଠିକ ଲାଗୁନି। ଆରେ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରୁନୁ। ପିଲାଟା ପୁରାପୁରି ବିଗିଡ଼ି ଗଲାଣି।
ଆହା, କି କଥା କହୁଛ ବଟ ଭାଇନା? ସେ କଣ ଏକା ବିଗିଡ଼ି ଗଲାଣି? ତା ଲାଗି ପରା ଆଖ ପାଖ ଗାଁ ଟୋକାକୁ ସମସ୍ତଙ୍କୁ ବିଗାଡ଼ି ଦେଲାଣି। ଏ ବଟ ଭାଇନା, ତମେ ଜାଣିବା ଶୁଣିବା ଲୋକ ହେ, ତମେ ଏମିତି କେମିତି କହୁଛ କେଜାଣି? ତମ କଥାଟା ମତେ କାହିଁ ମୋ ମନକୁ ପାଉନି।
ହେଲେ ମୁଁ କଣ ମନକୁ ପାଉନ ବଟ ଭାଇନା?
କାହିଁକି? ଆରେ, ତୋର ବଡ଼ ପୁଅଟା ପାଠ ସାଠ ପଢି ଯାଇକି ସହରରେ ଚାକିରି କଲା। ତାକୁ ଯଦି ସେଇ ତା ବଡ଼ ପୁଅ ପାଖକୁ ପଠେଇ ଦିଅନ୍ତୁ ନା, ତାହେଲେ ତୋର ଛୋଟ ପିଲା କଣ ହେଲେ ଗୋଟେ କାମରେ ଯଦି ଲଗେଇ ଦିଅନ୍ତା, ପିଲାଟା ସୁଧୁରି।
ସବୁ ପ୍ରକାର ଚେଷ୍ଟା କରିସାରିଛି ବଟ ଭାଇନା। ବଡ଼ ପୁଅ ସାହାଯ୍ୟ କଣ କରିବ? ଓଲଟି ଧିକ୍କାର କଲା। ଆମ ବୁଢା ବୁଢୀ ଦିଟାକୁ ନାତ ମାରି ଘରୁ ତଡ଼ି ଦେଇଥିଲା। ଆଉ ଏସବୁ ଦୁଃଖ ଭିତରେ ମୋ ଭଳି ଦୁଃଖୀ ଭାବରେ ସେଇଭଳି ସବୁ କୁଳାଙ୍ଗାର ପୁଅ ଗୁଡାକ ରହିଲେ।
ଶାସ୍ତ୍ର ପରା କହିଛି, ଅତି ଗେଲା ପୁଅ ମନ ମୋଟିଆ, ଅତି ଗେଲା ଝିଅ ଦାଣ୍ଡରେ ଠିଆ।
ହଉ, ଛାଡ଼। ସନ୍ଧ୍ୟା ହେଲେ ଆମେ ଗୋବିନ୍ଦକୁ ଟିକେ ଯିବା, ହେଲା? ଆରେ, ଯାହାର କେହି ନାହାନ୍ତି ତାହାର ପରା ପ୍ରଭୁ ଜଗନ୍ନାଥ ଅଛନ୍ତି। ଜୀବନଟା ନୁହଁ ଖାଲି ଭଲ ଖାଇ, ଭଲ ପିନ୍ଧି, ଭଲରେ ବଞ୍ଚିବା। ଜୀବନ ତାକୁ କହିବା। ଯନ୍ତ୍ରଣା ଦୁଃଖର ଜୀବନ ଭିତରୁ ହସ ଟିକେ ସାଉଁଟିବା। ଆସ, ହସ ଟିକେ ସାଉଁଟିବା। ଆସ, ହସ ଟିକେ ସାଉଁଟିବା।
ତୁ ଟିକେ ଝାଡୁଟା ମାରିଦେ, ଝାଡୁଟା ମାରିଦେ। ତୁଳସୀରେ ପାଣି ଟିକେ ଦେଲୁ, ଦଉନୁ। ଦେ। ଆରେ ପାଣିଟା ଦଉନୁ ତୁଳସୀ ମୂଳରେ।
ଆଜି ହରେ କୃଷ୍ଣ ହରେ ରାମ ବଢ଼ିଆ ଲାଗିବ। ଇଏ ପୁରା ଗ୍ରୁପଟା ଆଇବେ ଏବେ।
ଆମ ଆସିଲେ ଆମେ ନାଚ ଗୀତ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା।
ମୋ ମନ ନିରନ୍ତର, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ,
ହରି
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା। ହରି ବୋଲ, ଆନନ୍ଦ ଏକବାର ହରି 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 ବୋଲ।
ହରି ହରି ଆନନ୍ଦ କୁମାର ହରି, ଆନନ୍ଦ କୁମାର ହରି, ଆନନ୍ଦ କୁମାର ହରି।
ତମର କଣ କିଛି କାମ ଧନ୍ଦା ନାହିଁ ବେ? ଏଠି ସବୁବେଳେ ସନ୍ଧ୍ୟାବେଳେ ଘର ଆସିବା ଗହଳି ଜମାଉଛ।
ତମେ
ଏ ଶଳାଟା କେତେଥର ମନା କରିଛି, ହେଲେ ମଧ୍ୟ ଶୁଣୁନି କଣ ଇଏ? ସବୁବେଳେ ଏଠି ଗୋଟେ ଗହଳି ଜମେଇକି ପୁରାଣ ବୋଲାଉଛ, ପୁରାଣ ବୋଲି ପିଇ ଚାଲୁଛି ବେ।
ଏ କଥା କଣ କି ଭାଇ, ଆମେ ମଦ ପିଇଲା ଭଳିଆ ଏ ଶଳେ ସବୁ ପୁରାଣ ଗୁଡାକୁ ପିଇ ପକଉଛନ୍ତି। ଆବେ ମୂର୍ଖ ଶଳେ, କାମ ଧନ୍ଦା ଯଦି ନାହିଁ ଯାଉନ ପିଣ୍ଡାରେ ବସିବ।
ଆରେ
ଭାଇ ପରା ମନା କରିଛନ୍ତି। ମୁଁ ଦେଖୁଛି ତମେ ଶଳେ ସବୁ ବଡ ବେହିଆ ପଡିଗଲେଣି। ସନ୍ଧ୍ୟାବେଳେ ଭାଗବତ ଡଙ୍ଗା। ଏ ବାବା, ଏ ବାବା, ଆରେ ଆରେ, ବାପା ଅଜା କାଳରୁ ଏଇ ଭାଗବତ ଟୁଙ୍ଗିରେ ଆମର ଭାଗବତ ପଢା ଚାଲିଛି, ଏଇଟା ଆମର ସଂସ୍କୃତି। ଆରେ ତମେ ଯାକ ମଦ ପିଇ ଆମର ଯାଜପୁରକୁ କାହିଁକି ଏମିତି ହଇରାଣ ହରକତ କରୁଛ କହିଲ?
ଏ
ତମେ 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 କିଛି କଥା ନାହିଁ, ତମର ଧର୍ମ ହବ, ତମେ ଯାଅ, ତମେ
ଏ ଆଚ୍ଛା, ଯଦି ତୋର ଘରକୁ ଗଲେ ଧର୍ମ ହଉଛି, ତାହେଲେ ଏଇଠି କଣ କରୁଛ ବେ? ତମେ ସବୁ ଘରକୁ ଯାଉନ, ଘରକୁ ଯାଇକି ଧର୍ମ କରୁନ ନା କଣ କହୁଛୁ ବିପ୍ର?
ହଁ ଭାଇ,
ଧର୍ମ କରିବ, ଧର୍ମ।
ଆଉ ଶୁଣା, ଆମେ ଶଳା ମଦ ପିଉଛୁ ଆମର ପଇସାରେ, ତମର କଣ ଯାଉଛି ବେ? ଆବେ ବଟ ତୁ ଦଉଛୁ ନା ତୋ ବାପା ଦଉଛି ବେ? ଆମ ପଇସାରେ ଆମେ ମଦ ପିଉଛୁ, ଆମର ଧର୍ମ ହଉଛି। ତୋ ମୁଣ୍ଡ କାହିଁକି ଗରମ ହେଇଯାଉଛି?
ହେଲା,
ହେଲା ହେଲା, ମୁଁ ତମକୁ ଦଉନି କି ନଉନି ସେଇଟା ଠିକ କଥା, ଆଉ ତମେ ତମ ପଇସାରେ ମଦ ପିଉଛ ସେଇଟା ବି ଠିକ କଥା। ହେଲେ ଏଇଟା ଗୋଟେ ଧର୍ମ ଅନୁଷ୍ଠାନ, ଏଠି ପାଟି ତୁଣ୍ଡ କିଛି ନ କରି ଧୀରେ ଯ, ମଦ ପିଇଛ, ଖାଇ ପିଇକି ଘରେ ଶୋଇପଡ଼ିବ।
ଆରେ ଏ ବଡ଼, ଆମେ ବିଲୁ ଠେଲାରେ ଖାଇ ପିଇକି ଆରାମସେ ଆସୁ।
ଖାଇ ପିଇକି।
ଆଚ୍ଛା, ଆମେ ଏଠି ପାଟି କଲେ ତୋର କଣ ଯାଉଛି ବେ? ଆମେ କଣ କିଏ ବେ ତୁ? କାହାର କହୁଛୁ ବେ? 10 ମିନିଟ ସମୟ ଦେଲି, 10 ମିନିଟ ଭିତରେ ଯଦି ତମେ ଏଠୁ ଖାଲି ନ କରୁଛ, ଦେଖିବ ସଂଗ୍ରାମ ଭାଇନା ତମମାନଙ୍କର କଣ ଅବସ୍ଥା। ଆରେ ଯାବେ।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଭାଗବତ ଘରେ ମଦ ଦୋକାନ କରିବାକୁ ଦେବିନି। କିଛି ନ କହିଲେ ତମର ଯାହା ଇଚ୍ଛା ତାହା କରିପାର। ଯାଅ, ଯାଅ। କିଛି ନ କହିଲେ
ଆରେ ଆଜି ପିଟି କରିଦେବେ। ଆଜି ମୁଁ ତୋତେ ଛାଡ଼ିଦେବି। ମନେ ରଖ, ଆଜି ଦିନଠୁ
ଯଦି ସେମାନେ ତତେ କହିବେ ତୋ ଘରଟା ଛାଡ଼ିଦେ, ଆମେ କ୍ଲବ ଘରକୁ ଯିବୁ, ଛାଡ଼ିଦେବୁ? କାଇଁ ଏସବୁ କଣ ବୋଲି କଣ ରାଜନେତାଙ୍କର ଆମ ଭଳି ନିରୀହମାନଙ୍କ ଉପରେ ଲାଠି ଚଲାଉଛନ୍ତି, ଲାଠି।
ଚଳିତ ସଂସାର ତଳେ ହୋଇ ଗଲା ଛାରଖାର।
ଆଉ କିଛି ଦିନ ପରେ ଗାଁର ସମସ୍ତ ଭଦ୍ର ବ୍ୟକ୍ତି ବସି
ମୁଁ ଦେଖିଦିଅ ତମେ କେତେବେଳେ ଆଇଲଣି?
ଆଉ ସେ ବୈଠକରେ ଯାହା ନିଷ୍ପତ୍ତି କରାଯିବ, ତୁ ସେଥିରେ ରାଜି ତ ବଙ୍କା?
କେବଳ ଭାଗବତ ପଢ଼ାଯାଏ ନା, ବରଂ ଏଭଳି ଅନୁଷ୍ଠାନ ଗୁଡ଼ିକ ଗାଁ ସହରର ଗୋଟାଏ ଗୋଟାଏ ମଣିଷ ତିଆରି କାରଖାନା। ଆଉ ଏଇ ମଣିଷ ତିଆରି କାରଖାନାକୁ ସୁରକ୍ଷା ଦେବା ପାଇଁ ତମେ ଭାଇମାନେ ଯାହା ନିଷ୍ପତ୍ତି ନେବ, ମୁଁ ସେଥିରେ ଏକମତ।
ନାହାନ୍ତି
ଶେଷରେ ମୁଁ ମଲା ପରେ ତୁମେ ଗାଁ ବାଲା ତ ମୋ ଶବକୁ କାନ୍ଧ ଦେଇ ମଶାଣିକି ନବ ନା? ଭାଇନା, ଏ ସୁକୁଟା ପୁଅ ଜନ୍ମ କରି ମୁଁ ଯୋଉ ପାପ କରିଛି, ସେ ମହାପାପରୁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ ବଟ।
ତମେ ମାଉସୀ ରଖିଛନ୍ତି, ତାପରେ ତାକୁ ପକେଇଦେବି ସାଉଣ୍ଡ।
ସାର୍ ନମସ୍କାର। ନମସ୍କାର, ନମସ୍କାର।
15 ଟେଣ୍ଡରଟା ଯୋଉ ବାହାରିଥିଲା, ସେ ଆମ ପିଲା ପାଇବେ ତ?
ହଁ ସାର୍, ନିଶ୍ଚୟ ପାଇବେ। ଏ ବଢ଼ିଆ ଜିନିଷଟେ ଏ କରିଥିଲେ, ମୁଁ ସବୁ କାମ ବୁଲେଇ ଦେଇଛି ଆଉ।
ମୋର ବି ତ ଟେଣ୍ଡର ହେଇଛି ଆପଣଙ୍କର ଟେଣ୍ଡର
ସାର୍, ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ପଚାରୁଛନ୍ତି ଆମ ପିଲେ ପାଉଛନ୍ତି ତ?
ନାଇଁ ନାଇଁ ନାଇଁ, ପାଇଯିବେ ତ।
ଆପଣ ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ତମ ଉପରେ ଛାଡ଼ିଦେବି? ନନସେନ୍ସ। ଦୀପର ତଳ ଭାରଟା ଅନ୍ଧାର। ତମରି ଗାଁ ବାଲାକୁ ତୁମେ ସମ୍ଭାଳି କରିପାରୁନ। ମୋ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଗାଁ ଅଛି, ସବୁଥିରେ ମୁଁ ମୁହଁ ମାରି ଫେରିଛି, କିନ୍ତୁ ପ୍ରତ୍ୟେକ ଥର ତମ ଗାଁରେ ମୁହଁ ମାରିଲା ବେଳକୁ ବାରମ୍ବାର ଝଗଡ଼ା ହୋଇ ଫେରିଛି। ସାମାନ୍ୟ ଦେଶୀ ମଦର ଦୋକାନଟିଏ ତମ ଗାଁରେ ଖୋଲି ପାରୁନ। ଆଉ କ'ଣ ବୋଲ, ଆଉ କ'ଣ ବୋଲ?
ଅଧିକ କିଛି ବୋଲିବାର ନାହିଁ ସାର୍। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆମ ଗାଁ ମଦ କରିକି ଘରେ ମୁଁ ଗୋଟେ ଦେଶୀ ମଦ ଦୋକାନ ଖୋଲିବି। ହଁ, ଅଧିକ କିଛି ସମୟ ଲାଗିବ, କିନ୍ତୁ ଆପଣ ନିଶ୍ଚିତ ରୁହନ୍ତୁ,
ସହିତ ତୁମେ ଜୀବିକା ନିର୍ବାହ କରୁଛ। ତେବେ ନାନା ସୂତ୍ରରୁ ପଇସା ରୋଜଗାର କରିବା ସଙ୍ଗେ ସଙ୍ଗେ ତୁମେ ରାଜନୀତି ସହିତ ଜଡ଼ିତ ହୋଇ ସାମାଜିକ ପ୍ରତିଷ୍ଠା ଲାଭ କରୁଛ।
ଏକଦମ ସତ କଥା ସାର୍।
ଆରେ, ତୁମମାନେ ଗାଡ଼ି କରିବ, ଘର କରିବ, ତମର ବ୍ୟାଙ୍କ ବାଲାନ୍ସ ବଢିବ ଆଉ ତୁମ ଜୀବନ ଯାତ୍ରାର ମାନ ବଢିବ।
ଆପଣ ଠିକ କହିଛନ୍ତି ସାର୍, ଏକଦମ ସତ କଥା କହିଛନ୍ତି ସାର୍।
ହେଲେ ଆଉ କଣ କୁହ, ଆଉ କଣ?
ଆଉ କିଛି କହିବାର ନାହିଁ ସାର୍।
ଏମାନେ ବିହାରୀ ପାନି କାଇ ମହନ୍ତର କଲା।
ଆମ ଗାଁ
ଏମାନେ ବିହାରୀ ପାନି କାଇ ମହନ୍ତର କଲା। ଇଏ ଶଳା ବୁଢା ବୁଢୀ ଭେଣ୍ଡିଆ ପିଲା ଚକମା ଦେଲା।
ଆମ
ସାର୍, ସାର୍ ନମସ୍କାର ସାର୍, ନମସ୍କାର।
ଉଠ ଉଠ, ଭଲ ଅଛ ତ?
ସାର୍, ଆପଣ ଏ ସହର ଛାଡ଼ିକି ଗାଁରେ କେମିତି ଚାଲି ଆସିଲେ? କଥା କଣ ସାର୍?
ସବୁ ବ୍ୟବସ୍ଥା ହେଇଛି, ତୁ କିଛି ଚିନ୍ତା କରନି।
ସାର୍, କଥା କଣ କି, ଇଏ ଆମେ ଆପଣଙ୍କର ଚେଲା ଚେଲା କି ନାହିଁ କହିଲେ?
ଇଏ ଚେଲା ହେଇଛୁ ଯେତେବେଳେ ଆପଣଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଚେଷ୍ଟା କରିବୁ ନା?
ଚେଷ୍ଟା? ଛି! ମୁଁ ଗୋଟେ ସାମାନ୍ୟ ପାନ ଦୋକାନୀଠାରୁ ଏମିତି କେତେ ମୁଣ୍ଡ ପେଣ୍ଡୁ ଭଳିଆ ଗଡ଼େଇ ଗଡ଼େଇ ଏମଏଲଏ ଆଉ ଆଜିର କଥାରେ ମନ୍ତ୍ରୀ ହେଇଯାଇଛି।
ସାର୍, କି ଆଶ୍ଚର୍ଯ୍ୟ ବଡ଼ କଥା ସାର୍, ଧନ୍ୟବାଦ।
ଥଣ୍ଡା ହଉ।
ଆପଣଙ୍କର ଆଶୀର୍ବାଦ ତ ସବୁ କିଛି ହେଇପାରିବ।
ମୁଁ ଯୋଜନା କରିଛି ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋ ବ୍ଲକର ଚେୟାରମ୍ୟାନ ପ୍ରାର୍ଥୀ ଭାବେ ସଂଗ୍ରାମ ପରିଡ଼ାକୁ ତୈୟାରୀ କରିବି।
Thank you sir, thank you so much sir. ଏ ମିତ୍ର, ଆମ ଭାଗ୍ୟଟା ଫିଟିଗଲା ମିତ୍ର।
ତୋ ଭାଗ୍ୟ ଫିଟି ଯାଉଥିଲେ ସଂଗ୍ରାମ, ବରଂ ସେ ବଟକୃଷ୍ଣ ପାଇଁ ତୋ ଭାଗ୍ୟଟା ଫାଟି ଯାଉଛି।
ଇଏ ବଟ କକାର ଚେଲା ଗୁଡାକ ପରା କେତେ ଥର ବୁଝେଇଲିଣି, ଇଏ କଣ ବୁଝୁଛନ୍ତି? ଏ ଶଳା ଗୁରୁ ଯେମିତିକା ଚେଲା ବି ସେମିତି। ଏ ଗାଁରେ ଆଉ ମଦ ଦୋକାନ କଲେ ଖୋଲି ହବନି କି ମୋର ବି ଗାଁ ବାଡ଼ି ହବନି।
ସାର୍, ମୁଁ ସାର୍ ନିକମାଟା ସାର୍, ମୁଁ ଶଳା ନିକମା।
ଆରେ ବିକ୍ରମ, ତୁ ନିକମା ନୁହଁ, ଜମା ନିକମା ନୁହଁ। ଆରେ ନିକମାଟା ହଉଛି ସେ ବଟ ବୁଢାଟା। ହଁ, ଶଳା ଆଦର୍ଶ ଦେଖେଇ ହଉଛି, ଆଦର୍ଶ।
ବୁଝିଲୁ ସଂଗ୍ରାମ, ପ୍ରକୃତରେ ବଟ ଭାଇନା ଭଳିଆ ଲୋକ ଗୁଡାକ ଆଦର୍ଶ। ଏମାନଙ୍କ ପାଖରେ ଅଛି ଚରିତ୍ର ଆଉ ଚରିତ୍ରରେ ଅଛି ଶୃଙ୍ଖଳା। ଏ ଆଦର୍ଶ ପାଇଁ ସେମାନେ ତାଙ୍କର ବହୁମୂଲ୍ୟ ଜୀବନ ଦେଇଦେବେ ପଛକେ କୌଣସି ପ୍ରଲୋଭନରେ ସେମାନେ କିଣା ଯାଇପାରିବେ।
ତାହେଲେ ଆମକୁ କଣ କରିବାକୁ ପଡ଼ିବ ସାର୍?
ଏ ବଟ ବୁଢାର ଚେଲା ଗୁଡାକୁ ପଟେଇ ହଉନି କି ପଟେଇ ହଉନି ସାର୍।
ହଁ ସାର୍।
ଏ ଚେଲା ଯେମିତି ଗୁରୁ ବି ସେମିତି। ଆମେ ପୁରା ଏକଦମ ଉପାୟ ଶୂନ୍ୟ ସାର୍।
ହଁ ସାର୍।
ଉପାୟ ଶୂନ୍ୟ ହୋଇ ସେମାନଙ୍କୁ ବାଟ ଛାଡ଼ିଦେଲେ ଆମ ଭଳିଆ ରାଜନୀତିଜ୍ଞ ମାନଙ୍କର ସମ୍ମାନ ରହିବ କି ନା? ତେବେ ହାତ ବାନ୍ଧି ଗାଁରେ ବସି ରହିଲେ ତୁମେମାନେ ରାଜନୀତି ଶିଖିବ କେମିତି?
ତାହେଲେ କଣ କରିବୁ ସାର୍?
ହଁ।
ଯେତେବେଳେ ଉପାୟ ନ ଜୁଟେ ସେତେବେଳେ ତାକୁ ଶେଷ କରିଦିଅ। ଆପଣ
ସାର୍, ମୁଁ କଣ କହୁଥିଲି କି, ମାନେ ମୁଁ କଣ ଭାବୁଥିଲି କି, ଇଏ ସାର୍, ଗୋଟେ ଛୋଟ ମଦ ଦୋକାନ ପାଇଁ ଏତେ ବଡ଼ ହତ୍ୟାକାଣ୍ଡ କଣ ଦରକାର ସାର୍? ତା ଛଡ଼ା ମୁଁ ସେ ଗୁରୁକୁ ଏକ ମାସ ସମୟ ଦେଇଛି।
ମଦ ଦୋକାନ ଖୋଲିବା ଉପରେ ଗୁରୁତ୍ୱ ଦିଅ ସଂଗ୍ରାମ। ଆରେ, କଳି ଯୁଗରେ ଭଗବାନ ପରା ମଦ। ଆରେ, ନିର୍ବାଚନ ବେଳେ ଆମର ଶକ୍ତି ପରା ମଦ। ସେ ବୁଢ଼ାଟାକୁ ସବୁଦିନ ପାଇଁ ଶେଷ କରିଦିଅ। ଆଉ ସବୁ ମୁଁ ସମ୍ଭାଳି ଦେବି। ହଁ, ଆପଣ କଣ, ଆପଣ କଣ?
ବୁଝିଗଲି ସାର୍, ସବୁ ବୁଝିଗଲି।
ଆଉ ତାପରେ ଆମର ସଂଗ୍ରାମୀ ଭାଇ ହବ ଏ ବ୍ଲକର ଚେୟାରମ୍ୟାନ, ଆଉ ମୁଁ ହେବି ଏ ଜିଲ୍ଲାର ଏକ ନମ୍ବର ମଦ ମାଫିଆ।
ତୁ କିରେ, ତୁ ଏଠି କଣ କରୁଛୁ?
ନା, କିଛି ନାହିଁ ତ।
ସକାଳ ହେଲାଣି, ତୁ ଘରକୁ ଯାଇନୁ, ରାତି ରାତି ତୁ ବାହାରେ ବୁଲୁଛୁ। ବାପା, ତୁ ସକାଳ ହେଲାଣି ଘରକୁ ଯାଇନୁ, ରାତି ରାତି ତୁ ବାହାରେ ବୁଲୁଛୁ। ଆରେ, ଏସବୁ ଜାଣିବା କଣ ତୋର ଭୁଲ? ବାପା ହିସାବରେ ଏସବୁ ତତେ ପଚାରିବା କଣ ତୋର ଭୁଲ? ଏ ବୁଢା ବାପାକୁ କାହିଁ ତୁ ଆଉ
ଓ, କୋଉ ଆକାଶଟା ଛିଡ଼ି ପଡୁଛି କି ବା? ତା ଛଡ଼ା ମୁଁ ଯୋଉଠି ରହିଲି ସେଇଟା ମୋ ଘର ବା। ତୁ ଯୋଉଥିପାଇଁ ଆସୁଛୁ ସେଇଥିପାଇଁ କଥାବାର୍ତ୍ତା କରେ, ନହେଲେ ଶୀଘ୍ର ଚାଲେ ଏଠୁ।
ଏ ପୁଅ, ଦିନ ଦିନ ଧରି ତୁ ବାହାରେ ବୁଲୁଛୁ। ଆରେ, ତୋରି ବାଟକୁ ଚାହିଁ ତୋ ମା ଆଖିର ଲୁହ ଶୁଖିଗଲାଣି। ଆରେ ପୁଅ, ମୋ ପାଇଁ ନହେଲା ଥରେ ଥରେ ତୋ ମାଙ୍କ ପାଇଁ ଯାଇ ଥରେ ଘର ଆଡ଼େ ବୁଲି ଆସ।
ଏ ବା, ମୋ କଥା ଟିକେ ଭଲ କରି ଶୁଣି ରଖ। ତୋ ହାତରେ ସବୁ କିଛି ନିର୍ଭର କରୁଛି। ସେ ଭାଗବତ ଟୁଙ୍ଗିଟା ଉପରେ ମୋର ମନ ଲାଗିଯାଇଛି ବା। ସେଇଠି ଗୋଟେ ମଦ ଦୋକାନ ଖୋଲିବି, ଆଉ ଯେଉଁ ପର୍ଯ୍ୟନ୍ତ ମଦ ଦୋକାନ ଖୋଲିନି, ସେଇଟା ମୋ ହାତକୁ ଆସିନି, ମୁଁ ଘରକୁ ଯାଇପାରିବିନି କି ମତେ ଶାନ୍ତି ମିଳିବନି ବା। ତାପରେ ଯାଇକି ମତେ ଶାନ୍ତି ମିଳିବ।
ଶାନ୍ତି? ତୁ କୋଉ ଶାନ୍ତି କଥା କହୁଛୁ ଶୁଣେ? ଆରେ, ରାତି ରାତି ଗୁଣ୍ଡାଗିରି କରି ବାହାରେ ବୁଲିବୁ, ତତେ ଶାନ୍ତି ମିଳିବ? ସତରିଆ ଲୋକମାନଙ୍କ ପଛରେ ବୁଲି ଚାମଚାଗିରି କରିବୁ, ତତେ ଶାନ୍ତି ମିଳିବ? ଏ ପୁଅ, ଶାନ୍ତି ପରା ମା କୋଳରେ ଅଛି, ଶାନ୍ତି ପରା ଏ ବୁଢା ବାପାଟାର ଛାତି ଭିତରେ ଅଛି, ଶାନ୍ତି ପରା ଆମ ଗାଁ ବିଲ ବଣ ପାହାଡ ପର୍ବତରେ ଶାନ୍ତି ଅଛି। ଶାନ୍ତି ପରା କଣ କରିବୁ ରହେ କୁଳକ୍ଷଣ କୋଉଠି ଗଲା?
ଗଣିଦେବି, ଗଣି ଗଣି କରିଦେବି। ଜେଲ ଭୋଗିଲେ ଭୋଗିବି ପଛେ, ବୋମା ପକେଇ ସେ ଭାଗବତ ଟୁଙ୍ଗିଟାକୁ ସବୁଦିନ ପାଇଁ ଉଡ଼େଇ ଦେବେ। ଦେଖିବି, ଦେଖିବି ତମ ମୋର। ହଁ।
କଣ ଭାବୁଛୁ ତୁ? ଗୁଣ୍ଡାଗିରି କରି ଗାଁ ବାଲାର ପାଟି ବନ୍ଦ କରିବୁ? ତୋରି ଗୁଣ୍ଡାଗିରିରେ ଗାଁ ବାଲା ଚୁଲି ଯିବେ? ନାଇଁ, ଗାଁ ବାଲା ଚୁଡ଼ି ପିନ୍ଧି ବସିନାହାନ୍ତି ରେ ପୁଅ। ଏ ପୁଅ, ବାପା ହିସାବରେ ତତେ ମୋ ହାତ ଯୋଡ଼ି ନେହୁରା ହଉଛି, ଆଜିଠୁ ସୁଧୁରି ଯା, ନହେଲେ ଦେଖିବୁ କାଲିର ପରିସ୍ଥିତି ବହୁତ ଭୟଙ୍କର ହବ, ଅସମ୍ଭାଳ ହେଇଯିବ ପରିସ୍ଥିତି।
ଏ ବା, ପରିସ୍ଥିତି ତୋର ଅସମ୍ଭାଳ ନିଶ୍ଚୟ ହବ। ହଁ, ତମ ସମସ୍ତଙ୍କର ପରିସ୍ଥିତି ନିଶ୍ଚୟ ଅସମ୍ଭାଳ ହବ ବା। ଆଉ ତୁ ମଧ୍ୟ କହିବୁ ବା, ମୁଁ ତତେ ମଧ୍ୟ ମାରିକି ଟିକି ଟିକି କରିଦେବି ବା। ଦେଖିବି ମୋର କିଏ କଣ କରିବ। ତମେ ମାନେ ସବୁ ଏମିତି ଚାହୁଁଛ। ହଁ, ତମେ ମାନେ ସବୁ ଏମିତି ଚାହୁଁଛ। ମୋର କିନ୍ତୁ କେହି କିଛି ନା, ମୋର କେହି କିଛି, ମୋର କେହି କିଛି କରିପାରିବନି। ନା, ମୋର କେହି କିଛି କରିପାରିବନି। କେହି କିଛି କରିପାରିବନି ମୋର। ନା, କେହି।
କ୍ଷଣିକରେ ହୋଇ ଗଲା
ପୁରା
ଚାଳିତା ସ୍ନେହକୁ ବହେଇ ନେଲା କିଏ? ଭୁଜ
ସଞ୍ଜୀବ ଆଉଛି ତ? ହଁ। ହଁ ହୁଁ ହଁ, ଖାସ ହେଇଯିବ ଯେ, ଦେଖିକି ଦେଖି। ୱାର୍ଣ୍ଣିଂଟା କହିଲାନି। ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। କାହିଁ କୋଉଠି କହିବା କଥା ନା। ସେଇଠି ଏଇଠି ଲେଖା ହବ, ଧୂମ୍ରପାନ କ୍ଷତିକାରକ। କି ଲେଖା? ବାଡ଼ି ଗୀତ ଗାଇଲେ ଭଲ ଗାଏ, କୃଷ୍ଣ ପଣ୍ଡା ଗାଇଥିଲେ। କାଟିଲାନି ଗୀତଟାକୁ।
ହିରୋ ଭାଙ୍ଗର ହେଲା ହେରୁଣି ଡେଙ୍ଗା ହେଲା, ହିରୋ ଭାଙ୍ଗର ହେଲା ହେରୁଣି ଡେଙ୍ଗା ହେଲା।
ଆଚ୍ଛା ଭାଉଜ, ଗୋଟେ କଥା କହିବ?
ଦିଟା ବହି ମିଶିକି ଏଇଟା ଦିଟା ବହି।
10 ଟଙ୍କା ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। ଆରେ ବାବା, କୁହ ତ।
ମୁଁ ସେତେବେଳେ ଦେଖୁଛି ତ ସବୁ।
ଭାଉଜ, ଆଚ୍ଛା, ଭଗବାନ ଯଦି ଆସି ତମକୁ କହିବେ, ହେ ନାରୀ, ତମେ ଗୋଟେ ବର ମାଗ, ତାହେଲେ ତମେ କୋଉ ବର ମାଗିବ?
ତାହେଲେ ତ ମୁଁ ତମ ନିଶ୍ଚୟ ସ୍ତ୍ରୀ ହେବାର ବର ମାଗିବି। ଆଉ ଏ କଥା ମଧ୍ୟ କହିବି, ମୁଁ କେବଳ ତମ ଜନ୍ମ ଜନ୍ମ ପାଇଁ ନୁହଁ, ବରଂ ସାତ ଜନ୍ମର ସାଥୀ ହେବାକୁ ଚାହେଁ।
ହେଲେ ଏଇ ଜନ୍ମ ପାଇଁ ତ ତମେ ମୋର ପ୍ରେମିକା, ଆଉ ସମ୍ପର୍କରେ ମୁଁ ତମର ଦିଅର,
ହେ ଭଗବାନ!
ଆଉ ତମେ ମୋର ଭାଉଜ।
ଆରେ ବାବା, ତମକୁ ଲୁଚାଚୋରା ପ୍ରେମ ଭଲ ଲାଗେନି? ମୁଁ ତ କେବଳ ଭଗବାନଙ୍କୁ ଏଇ କଥା ହିଁ ଡାକୁଛି, ଆମ ପ୍ରେମକୁ ଯେମିତି କାହାରି ନଜର ନ ଲାଗୁ।
ଓହୋ ଭାଉଜ, ତାହେଲେ ତମକୁ ଲୁଚାଚୋରା ପ୍ରେମ ଠିକ ଲାଗେ କି?
ଆରେ ବାବା, ଲୁଚାଚୋରା ପ୍ରେମ ଆଉ କଣ ଅଛି? ସେ କଥା ତମେ କହୁନ। ଆରେ ବାବା, ଲୁଚାଚୋରା ଆଉ କଥା କିଛି ନୁହେଁ। ମୋ ଦେହ, ମନ ସବୁ କିଛି କେବଳ ତମର। ମୁଁ ତମର ଆଉ ତମେ କେବଳ ମୋର।
ଓହୋ ଭାଉଜ, ସେ କଥା ନୁହଁ, ତମେ ସିନା ଖୁସି ଖୁସିରେ ସବୁ ମତେ ସମର୍ପି ଦେଇଛ, ହେଲେ
ଆଉ ତାହେଲେ ହେଲେ ପୁଣି କଣ?
ହେଲେ
ଆରେ ବାବା, ମୁଁ କିନ୍ତୁ କେବଳ ତମକୁ ଚାହେଁ, ତମ ଦେହକୁ ଚାହେଁ। ଆଉ ତମେ ମୋ ପାଇଁ ଯାହା କରୁଛ ସେଇଟା ତ ମୋ ପାଇଁ ସବୁ କିଛି। ଆରେ ବାବା, କୁହ।
ଭାଉଜ, ତମେ ଚାକିରିଟିଏ ପାଇଛ, ମେଟ୍ରିକ ପାସ୍ କରିଛ, ତା ଛଡ଼ା ମୁଁ କେବଳ ମନ୍ତ୍ରୀଙ୍କ ପାଖକୁ ଯାଇକି ସିଫାରିଶ କରୁଛି।
ହଁ। ତାପରେ?
ଭୁଲିଗଲା।
ତାପରେ ତମ କହିବା କଥା,
ଡାଇଲଗ ଭୁଲିଗଲା।
ବୁଲିଗଲା।
ଆମ ଲୁଚାଚୋରା ପ୍ରେମ ତମକୁ ଭଲ ଲାଗୁନି,
ସେ ରଡ଼ି କରିକି ପଳେଇ
ନାଇଁ ଭାଉଜ, ସେ କଥା
ଏଇ କଥା ତ?
ରଡ଼ି କରି ପଳେଇ।
ନୁହେଁ।
ଆଉ ତାହେଲେ କୋଉ କଥା?
କଥା କଣ କି ଭାଉଜ, ଆଜି ମୋ ବିରୁଦ୍ଧରେ ଗାଁରେ ଗୋଟେ ଭଟ କକାଙ୍କ ନେତୃତ୍ୱରେ ମନ୍ତ୍ରଣା ଚାଲିଛି।
ହଁ।
ସେଇଥିପାଇଁ ମୁଁ କହୁଥିଲି, ମୁଁ ଆଉ ଭଟ ମିଶି ତମକୁ ଆଜି
କିନ୍ତୁ ହୁଏତ ସେ ମୋ ଶ୍ୱଶୁର ସେଠିକି ଯାଇଥାଇପାରନ୍ତି।
ହଁ।
ଆରେ ବାବା, ତମେ ତମ କହିବା କଥା, ହୁଏତ ମୋ ସ୍ୱାମୀ ତମ ପାଖକୁ ଚାଲି ଆସିପାରେ।
ଇଆଡ଼ୁ ସିଆଡ଼ୁ ଗୋଳେଇ ଘାଣ୍ଟି କହୁଛି।
ଗୀତ ଗୀତ।
ଅଜି ପାଡ଼ି ବଇଥିଲା, ସେ ଗାଇଥିଲେ ଟିକେ। ଅଜିତ ପାଢ଼ୀ ବସି ସେ ଗାଇଥିଲେ ହେଇନଥାନ୍ତା।
ସିଏ ତାର ସେ ଗାଇବ।
ଗୀତ ଦେଖୁନ ଭଲ ଭଳିଆ କରିଦା ଗୀତ।
କୃଷ୍ଣ ପଣ୍ଡା ଆଜ୍ଞା ଗୀତ ଗାଇବ।
ଅଜିତ ପାଢ଼ୀ ବଇଛି।
ନାଟକର ମୋସନ ଭାଙ୍ଗିଗଲା, ସ୍ପିଡ ଯାଉଛି।
ଆଇଲା ଆଇଲା, ଗଧ ଆଇଲା, ଗଧ ଗଧ ଗାଇ ଆଇଲା।
ନାଟ ଭଳିଆ ଲାଗିଲା।
ଶୁଭୁ ବା ଶୁଭିଲା, ଭଲ ଶୁଣିବ। ଆଇଲା ଆଇଲା, ଗଧ ଆଇଲା, ଗଧ ଆଇଲା। ଶୁଭିବ ଏଇଠି, ଶୁଭିବ, ସେ ଦେଖିବ ନା ଶୁଭୁ ଶୁଭିଲା ବାଟ ଆଇବ। କଣ କମେଣ୍ଟ କର,
କମେଣ୍ଟ କର। କୃଷ୍ଣ ପଣ୍ଡା ତ ନାଟକ ଫେଲୁର ଆଉ।
ନାଟକଟା ଭଲ ଥିଲା, ଗାଇବାର ଠିକ ହଉନି ବା। ନାଇଁ, ଗୀତ କିଏ ଗାଉଛି? ଭଲ ଗାଉନି।
ଗୀତଟା କରୁଛି।
ଦିଟା ମାଷ୍ଟର ବଇଛନ୍ତି ସେଇଠି।
ଏଇଟା ତ କାମ।
ହଁ, ପରେ ଆମେ ରିହର୍ସାଲ କରୁଛୁ, ଦେଖିଲ କ'ଣ ଦେଖୁ।
ନିଜେ ଚଲାଇକି ଗୀତ ଲାଇଟ୍ ଯାକ ଭଲ କରୁଛି, ଲାଇଟ୍ ଯାକ ତ ଭଲ।
ପୁରା ଭଲ।
ଲାଇଟ୍ ଯାକ ଦଉନି ତ। ଯେତେବେଳେ ଆସିଲା ସେ ତାକୁ ଧରିଲା ବିଡ଼ିକି କ୍ରାସ୍ ହେବା କଥା, ଲାଇଟ୍ଟା ପୁରା ଆଲୁଅ ଅନ୍ଧାର।
ଦେଖା ଦେଖା କାଲି ବହି ଭଲ ଥିଲା, କାଲି ବଢ଼ିଆ ଥିଲା।
ଲୋକ କାନ୍ଦିଛନ୍ତି।
ହଁ, କାଲି ଲାଇଟ୍ ସାଉଣ୍ଡ ସବୁ ଭଲ ଥିଲା। କମେଣ୍ଟ କର, ସବୁ ଶୁଣି କୃଷ୍ଣ ପଣ୍ଡା ସବୁ ଶୁଣି ସବୁ ଶୁଣି ଶୁଣ ଦେଖି ଇଣ୍ଡିଆ ହେଲା ବାଟ।
କାଲି ଏଇଟା ହାମିଂ ହେଉଥିଲା, ଏଇ ଯେଉଁ ଫାଷ୍ଟ ମଝିଟା ଆଜି କରିଦି, ଆଜି ଠିକ୍ କରିଦେଲି। କାଲି ତ ବସିନଥିଲ, ମୁଁ ସେଇଠି ବସିଥିଲି।
ଭାଇନା ପଛ।
10 ମିନିଟ୍ ଥିଲା।
ସେ ମନ ନ ପଡ଼ିଲେ ସେଇଠି ପଳଉଛି।
ମୋର ପଳେଇ
କାହିଁ କରିବେ ସେମିତି? କାହିଁ?
ଦରକାର।
ତମେ ମତେ ବଳାତ୍କାର କରିବ? ଆରେ ବାବା, ମୁଁ ଯେତେବେଳେ ନିଜ ଦେହ ହବନି ସବୁ।
ଡାଇଲଗ ରିପିଟ୍ ହେଉଛି।
ଆଉ ଥରେ ବଳାତ୍କାର କରିବେ, ଆଉ ଥରେ ବଳାତ୍କାର କରିବେ। କେତେଥର ବଳାତ୍କାର କରିବେ କରୁନୁ?
ଡାଇଲଗ ରିପିଟ୍।
ରିଲ୍ଟା ପଳେଇଲା ପୁରା, ଡେଇଁ ପଳେଇଲା ଆଗକୁ।
ଗୋଟେ ପଣ୍ଡା ତମ କମିଟି।
ମୋ ଆଗରେ ହେଟା ପଛ
ଆଉ ତାପରେ ତମେ ସିଧା ଏଥର ଜେଲ୍ ଚାଲିଯିବ। ତମେ କଣ କହୁଛ, ଏ କଥା ମୋ ମୁଣ୍ଡରେ ଜମା ବି ପଶୁନି।
ସେଥିପାଇଁ ଲୋକ ବ୍ରହ୍ମପୁରକୁ ଘୃଣା କରନ୍ତି, ବୁଝିଲ?
ଦେଖିଲି।
ସିଏ ତମେ ଆଗରେ ରଖିଛୁ।
ଆମେ ତୁମେ ତମକୁ ବଳାତ୍କାର କରିବୁ। ବଳାତ୍କାର କରିବା ପାଇଁ ତମ ଶାଢ଼ୀକୁ ଏମିତି ଟାଣିବ।
ଆରେ,
ଆଉ ତାପରେ କଣ ହବ?
ତାପରେ?
ତାପରେ ତମେ ଚିତ୍କାର କରିବ, ଏ ରକ୍ଷା କର, ରକ୍ଷା କର, ରକ୍ଷା କର, ଏ ଶଳା ବାରିପଡ଼ା ଯୋଗୀ ଦୀକ୍ଷାଙ୍କ ଠାରୁ ମତେ ରକ୍ଷା କର।
ତାପରେ?
ଆଉ ତାପରେ ତମ ଶାଢ଼ୀ, ଆଉ ତାପରେ ତମେ ସିଧା ଦୌଡ଼ି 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 ଯାଇ ସେ ଭାଗବତ ଟୁଙ୍ଗି ପାଖରେ ପହଞ୍ଚିବ। ଆଉ ତାପରେ?
ଆଉ ତାପରେ?
ତାପରେ ପଚାର କର।
ତାପରେ କଣ ହବ?
ଆଉ ତାପରେ ଆମେ ତମକୁ ଫଲୋ କରି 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 ଯାଇ ତମ ପାଖରେ ପହଞ୍ଚିବୁ।
ଆଉ ତାପରେ ତମେ ସିଧା ଦି ଜଣଙ୍କୁ ବନ୍ଧା ହେଇ ଥାନାକୁ ଯିବ, ଆଉ ଥାନାରୁ ସିଧା ହାଜତକୁ ଯିବ, ଆଉ ତାପରେ ତମ ଚେୟାରମ୍ୟାନ କଣ ହବ କି ନା ବ୍ଲକ ଚେୟାରମ୍ୟାନ ହବ ବି, ଏସବୁ କଥା ତମ ମୁଣ୍ଡରେ ଜମା ବି ପଶୁନି।
ଓହୋ, ଆରେ ଓହୋ ଭାଉଜ, ଏ ଭାଇ ପରା ସେ କଥା ସେତେବେଳଠୁ ବୁଝାଉଛନ୍ତି।
ଆରେ ଏଇଟା ବିକ୍ରମ ଟିକେ ବୁଝେଇଲେ।
ଆମ ନାମରେ କେସ୍ ହବ ଆଉ ଆମେ ସିଧା ଜେଲ ଯିବୁ।
ଆଉ ତାପରେ?
ଆଉ ଜେଲରୁ ଫେରିଲା ପରେ ମୁଁ ହେବି ଆମ ଗାଁ ବ୍ଲକର ଚେୟାରମ୍ୟାନ।
ହଁ।
ଭଗବାନ, ଏସବୁ କଥା ମୋ ମୁଣ୍ଡରେ ଜମା ବି ପଶୁନି। ତମେ ଜେଲରୁ ଫେରିଲା ପରେ କେମିତି ଚେୟାରମ୍ୟାନ ହବ କହିଲ? ତମେ ତ ସିଧା ବନ୍ଧା ହେଇ ଥାନାକୁ ଯିବ, ତାପରେ କଣ ହବ?
ଆରେ ବିକ୍ରମ, ମାର ଏ ମାର।
ବିକ୍ରମ ବୁଝିଲେ।
କେବଳ ଏଇ କଥା, ତାରେ କଥାଟା ସିଧା ନ କହି ଏମିତି ବୁଲାଇ ବଙ୍କେଇ କଣ ପାଇଁ କହୁଛ କହିଲ?
ବଢ଼ିଆ ମାଇକ୍ଟା ଏଇଟା। କାଲି ଭଲ କାମ କରିଥିଲା ଏଇ ଦୁଇଟା।
ଆମ ରାସ୍ତାରେ କଥା ହଉଛି କେବଳ ସେ ମଠ। ସେ ମଠକୁ ଦେଖା ପାଇଁ ହାସଲ ଘଟେଇଦେଲେ ଆମେ ହବ ଏ ସାମ୍ରାଜ୍ୟର ସମ୍ରାଟ। ଏଥର ଖେଳଟା ଜମିବ।
ଆଉ ତାହେଲେ ବିଳମ୍ବ କାହିଁକି? ଆରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା ଭାଉଜ।
ଏଥର ତମେ ମାନେ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଏଇ।
ରକ୍ଷା କର!
ଏ ପଳେଇଲେ।
ଆମେ ଏମିତି ହାତରେ ହାତ ଥୋଇକି ପଥର ମୂର୍ତ୍ତି ଭଳିଆ ବସିଲେ ଆଉ କିଛି ହବନି। ଏଣେ ଗାଁର ପରିସ୍ଥିତି ଅସମ୍ଭାଳ ହେବାକୁ ଗଲାଣି। ଆମେ ସମସ୍ତେ ରାତି ପାହିଲେ ଥାନାକୁ ଯିବା। ଥାନାରେ ବଡ଼ ବାବୁ, ନେତା, ମନ୍ତ୍ରୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଆମେ ଗୁହାରି କରିବା। ଆରେ କଲେକ୍ଟର ବାବୁ ବି ଅଛନ୍ତି। ଆମେ କହିବା, ସେମାନେ ଆମ ଗୁହାରି ଶୁଣିବେ ନା କଣ କହୁଛୁ ସୁକୁଟା?
ନା ନା, କିଛି ହବନି, କିଛି ହବନି। ସେ ବଡ଼ ଲୋକମାନଙ୍କ ପାଖରୁ ଆମକୁ ନ୍ୟାୟ ମିଳିବନି ରେ ଗଙ୍ଗାନ୍ନା। ପୋଲିସ ବାବୁ, ବଡ଼ ବାବୁ, ହାକିମ ବାବୁ, ସେମାନେ ପୁରା ଚାରି ଦୌଡ଼ି ଗୋଟାକ ପକେଟରେ। ସେମାନେ ଭାରି ଧୂର୍ତ୍ତ ଲୋକ। ଆମକୁ ଦେଖିଲେ ସେମାନେ ଦାନ୍ତ ମେସେଇ ଦେବେ, ଦାନ୍ତ। ଆଉ ତାପରେ ପଛରୁ ତଣ୍ଟି।
ବାବାଜୀ ଅନଶନ କରୁଛନ୍ତି, ଦେଶରୁ କୁଆଡ଼େ ଦୁର୍ନୀତି ହଟେଇବେ, କଳା ଟଙ୍କା ବିଦେଶରେ ଅଛି ତାକୁ ଆମ ଭାରତକୁ ଆଣିବେ।
ସେ ଅନଶନ ବୋଇଲେ କଣ ରେ?
ଅନଶନ ବୋଇଲେ କଣ ସେ କଥା ମୁଁ କଣ ଜାଣିଛି? ମୋ ମୁଣ୍ଡରେ କିଛି ପଶୁନି। କଳା ଟଙ୍କା ବୋଇଲେ କଣ, ଧଳା ଟଙ୍କା ବୋଇଲେ କଣ, ମୁଁ ଖଣ୍ଡେ କିଛି ଜଣେନି। ଖାଲି ଯାହା ସେଇ ବାବାଜୀକୁ ଆଉ ସେଇ ଯୋଉ କୁଇନା ବୁଢ଼ାକୁ ଟିଭିରେ ଦେଖିଛି।
ବାସ୍, କରେକ୍ଟ କଥା କହିଲା।
ଆମେ ହେଲେ ଅନଶନ କରିବା, ହେଲେ କୋଉଠି କରିବା? ଆମ ଗାଁ ଭାଗବତ ଟୁଙ୍ଗିରେ କରିବା। ଭାଗବତ ଟୁଙ୍ଗି ଛାଡ଼ି ଯଦି ଆମେ ଆଉ ଗୋଟେ ଅନଶନ କରିବା, ଆମେ ନଥିବାର ଦେଖି ସେମାନେ ଆସି ଭାଗବତ ଟୁଙ୍ଗି ପୁରା ଭାଙ୍ଗିଦେବେ।
ମାନେ ଭାଗବତ ଟୁଙ୍ଗି ଭାଙ୍ଗିଦେବେ କଣ କହୁଛୁ? ମନ ପାଇଲା ନା? ଖାଲି ଅନଶନ, ଅନଶନ, ଅନଶନ। ବିଲରେ କାମ କଲେ ଆମ ପେଟକୁ ଦାନା ଆଉ ଲାଜ ଦୂର କରିବାକୁ କନା ମିଳୁଛି। ଦିନ ସାରା ଖଟିଲେ ଆମେ ପେଟ ପୋଷୁଛେ। ଦିଲ୍ଲୀରେ ଅନଶନ କଲେ ବୋଲି ଆମ ଗଲିରେ ଅନଶନ କଲେ ଚଳିବନି ରେ ଗଙ୍ଗାନା।
କଥା ଦେଖୁନୁ, କେତେ ସମୟ ହେଲାଣି, ବଟ ଭାଇନା କଣ ଭାବୁଛି ମନ ମାରି କେଜାଣି। ଗଲୁ ଗଲୁ, ପଚାରିବୁ, ଗଲୁ, ଯାଉନୁ ପଚାରିବୁ।
କୁହ ବଟ ଭାଇନା, ତମେ କିଛି କୁହ।
ଭାତର ସୁନା ପରା ଫେଣ୍ଟି, ଘର ଢିଙ୍କି କୁମ୍ଭୀର। ମତେ ଅଛି। ଆରେ, ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେବା ପୂର୍ବରୁ ଏ ଭାଗବତ ଟୁଙ୍ଗିରେ ମୋର ମରଣ କାହିଁକି? ମୋର ମରଣ କାହିଁକି?
500 ବଲ୍ବଟା ଭାଙ୍ଗିଗଲା।
ମୃତ୍ୟୁର ଯଦି
କାମ
ଭାଙ୍ଗି ପଡ଼ିଛି ବଟ ଭାଇନା, ତମ ସହିତ ଆମେ ସମସ୍ତେ ଅଛୁ।
ଆମେ ସମସ୍ତେ ଅଛୁ, ସମସ୍ତେ ଅଛୁ।
ସେପଟ ଟିକେ ଆଉ ଅଧା
କିଛି କଷ୍ଟ କରିବା ପାଇଁ ଆମେ
ସେପଟ ବସ୍ତା କଣ ଟିକେ ଅଧା ନାଟ
ସେ ଗୀତ ପାଇଁ ବେକାର ହେଲା।
ଧରିଛି।
ହଁ, ଆମକୁ ସାହାଯ୍ୟ ଟିକେ
ଟିକେ ବହି ଚାଲିଛି ଆଉ।
ଫୁଲ କମେଣ୍ଟ କରୁଛୁ, ଏଇଟା ଫୁଲ କମେଣ୍ଟ କରୁଛୁ। ଦେଖ ଦେଖ ଦେଖ, ଗଧ ଗାଇଲା ଏଇଟା। ମତେ ଦେଲେ ମୁଁ ବଢ଼ିଆ ଗାଇବ।
ମନ୍ତ୍ରୀ ବାବୁ।
ସେ କେତେ ଭୁଲ କଲାଣି ସେ।
ଆରେ।
ଆରେ, ତୋର କଣ ହେଲା ମା? ତୋର କଣ ହେଲା?
ସ୍ପିଡ ହେଲାଣି।
ଭଗବାନ ମତେ ନଈକୁ ଗାଧେଇବାକୁ ଦେଇନି। ନଈରୁ ଫେରିଲା ପରେ ସେ ଲୋକଟା ମତେ ବଳାତ୍କାର କରିବାକୁ ଚେଷ୍ଟା କଲା। ବହୁତ କଷ୍ଟରେ ମୁଁ ସେମାନଙ୍କ
ମୁଁ ଆଜି ସକାଳେ ଫାଷ୍ଟ ସକାଳେ
ଆପଣ ମତେ ରକ୍ଷା କରନ୍ତୁ। ତାପରେ ସେମାନେ ମତେ
ଆରେ, କିଏ ସେମାନେ କହୁନୁ? ଆରେ,
ଧରିଲେ ନା ସମସ୍ତେ, ଆଜି ଧରିଛନ୍ତି ସବୁ। ନୂଆ ବହିଟା ଅଛି, ଖରା ଦେଖିଲା ପୁରୁଣା ବହି ପିନ୍ଧିଲେ।
ତାର ସିନା କଣ କରିଦେବେ?
ଚାଲ ପଛେ ଯିବା।
ହଁ,
ମୋ ସହିତ ଥାନାକୁ ଯାଅ। ଆଜି ରିପୋର୍ଟ ଲେଖିକି ଆସିବ, କାଲି ସକାଳୁ ଯାଇକି।
ଆମେ ସମସ୍ତେ ଥାନାକୁ ଯିବା। ଆମେ ସମସ୍ତେ ଥାନାକୁ ଯିବା। ମତେ ଲାଗୁଛି ଗାଁ ବାଲାଙ୍କ ଦ୍ୱାରା ଆଉ କିଛି ମୀମାଂସା ହବନି। ଆମେ ସମସ୍ତେ ରାତି କହିଲେ ଥାନାକୁ ଯିବା। ଆମେ ସମସ୍ତେ ଥାନାକୁ ଯିବା। ହଁ, ଆମେ ସମସ୍ତେ ଥାନାକୁ ଯିବା। ଚାଲ, ଆମେ ସମସ୍ତେ ଥାନାକୁ ଯିବା। ଚାଲ ଚାଲ।
ଏଇ ଶୌଚାଳୟ ଯାରେ ଗନ୍ଧ ହେଲା।
କୋଣାର୍କ ଆକ୍ସିଡେଣ୍ଟ ହୁଏ, ବାହାରି ନଥିଲା, ଆମେ ବାହାରିଥିଲୁ।
ମତେ ମଧ୍ୟ ଅଖାଡ଼ୁଆ ଲାଗୁଛି। କଣ କିଛି ଗୋଟେ ଚକ୍ରାନ୍ତ ଥିବ ନା ଆଉ, ନହେଲେ ହେମ ଆଉ ଇଏ ଦି ଶରୀର ସିନା, ଆତ୍ମା ଏକ। ଏଇ ଦେଖୁନୁ, ହେମର ଭଇଲା 5 ବର୍ଷ ହେଲା ସୁରଟ ଗଲାଣି ଯେ ଦିନେ ମତେ ନାହିଁ କି କାଳେ ନାହିଁ, ଆସିଲାନି ତା ମୁହଁଟା ଚାହିଁବାକୁ କି ଗାଁ ମୁହଁ ବି ମାଡ଼ିଲାନି।
କୋଉଠି ନା କୋଉଠି ଗାଁ ଗାଁରେ ଏମିତି ଦରକାର ମିସ୍ତ୍ରୀ ଆଉ ସଂଗ୍ରାମ ଭଳିଆ ଲମ୍ପଟ ପୁରୁଷ ଥିବେ ନା ଆଉ। ସେ ସମ୍ପର୍କ ଭିତରେ ଥାନାକୁ ଯିବାଟା ରହସ୍ୟ ହେଲା ଭଳିଆ ଲାଗୁଛି।
ରହସ୍ୟ କଣ ଥିବ ମଳେ ଜଣା ପଡ଼ିବନି। ସତ କଥା କେବେ ଲୁଚି ରହେନି ରେ ବାପା, ବୁଝିଲୁ? ତୋରା ଥିଲୁ କାଲି ରାତି 10ଟାରେ ସଂଗ୍ରାମକୁ ଆଉ ବିକ୍ରମକୁ ପୋଲିସ ଉଠେଇକି ନେଲା। କେମିତି ଗଲା ହାତରେ ହାତ ପିନ୍ଧେଇକିରି ପୁରା
ଏବେ ତ ମଲା।
ଟାଇଟ୍ କରିକି ହାତ ଭିତରେ ପୁରେଇଦେଲା ରେ।
କଣ ଖାଇବାକୁ କଣ?
ଆଉ
ଆମେ ବଡ଼ାଳି, ଆମେ ବଡ଼ାଳି। ନାଇଁ, ଦାତା ଭଲ ଦେଇଛନ୍ତି, 2 ଦିନ ହେଲା ଭଲ ଦେଇଛନ୍ତି।
ଆଜି ଟିକେ ମାନ୍ଦା ରହିବ, ଗୁରୁବାରଟା ମାନ୍ଦା ରହିବ।
କାମ ଧନ୍ଦା ନାହିଁ, ରାତି 2ଟାରେ ଝାଡ଼ା ହେଇଥିଲା, ବୁଝିଲୁ ନା ନାଇଁ? ଆଉ କିଏ ଏଇ
ଧୀରେ ଧୀରେ ଆସ ବାପା।
ଏସିଟା ବଡ଼ ଥଣ୍ଡା ହେଉଛି, କାମ କରିଦେଇଛ?
ହଁ, କାମ କରିଦେଇଛନ୍ତି, ନହେଲେ ତ ଆରାମସେ ବସିବି।
ବାହାରେ ତୋରାଳି
ପଛରେ କାଲି ବସିଥିଲି, ବଢ଼ିଆ ଥଣ୍ଡା।
କାଲିର ଡ୍ରାମାଟା ଭଲ ଲାଗେ।
ବହୁତ ଟିକେ ଗୋଟେ ସେ ଲୋକଟା ଗମ୍ଭୀର କଲା।
ହିରୋଟା ତାଙ୍କର ହିରୋଟା ମୁଁ ଯଦି ନ ଉଠେଇଥାନ୍ତି, ସେ ଉଠି ଠିଆ ହେଲା। କିଛି ମନ ରଖୁନି।
ହିରୋ କିଏ, କଲେକ୍ଟର ନା ଡାକ୍ତର?
ଡକ୍ଟର।
କଣ କହିଲା?
ସେ ହିରୋ କରିବାକୁ ଇଚ୍ଛା।
ଶଳା କଥା ଥିଲେ ମଦ ପିଉଛ, ମଦୁଆ ଜାଗା।
ଭାଇନା ଠିଆ
ସିଏ ପାର୍ଟ ଟାଇମ୍ ଆର୍ଟିଷ୍ଟ ବୋଲି କହିକି ପଳେଇଲା। ଇଣ୍ଟ୍ରୋଡ୍ୟୁସ୍ ପାର୍ଟ ଟାଇମ୍।
ଇଏ ଆର୍ଟିଷ୍ଟ ନୁହେଁ।
ମୁଁ ପାର୍ଟ ଟାଇମ୍ କାମ କରିବାକୁ ଅଛି, ଅର୍ଗାନାଇଜେସନ୍ ଲାଗିବ।
ଭଲ ଚଲାଉଛି।
ହଁ, ସିଆଡ଼େ ବାଡ଼ଉଛି। ଇଏ ଉପରେ ଗୋଟେ ଆଇଥିବ।
ଭଲ କରୁଛି।
ଭଲ କରୁଛି, ପକେଇ ଦେଇଛି ତ ଏତେ ଫ୍ରି ହେଇଯାଉଛି କ'ଣ
କଣ ଦେଇଦେଉଛି?
ନା, ହେଲେ ବି ମେଡ଼ିସିନଟା ପଡ଼ିଲେ ଆଉ ଟିକେ ଅଧିକ କାମ।
କ'ଣ
ସମସ୍ତେ
ନା ପସନ୍ଦ।
ନା ପସନ୍ଦ
ବାବା କରିଥିଲେ।
କ'ଣ କରିଛି?
ଆଉ ବେଶୀ ପ୍ରେସର ପକେଇଥାନ୍ତି ଭଲ।
ଯାଇକି ମାତ୍ର ଖାଲି ବଢ଼ିଆ।
ତାକୁ ଭୁବନେଶ୍ୱର
ଆଉ ସବୁ
ଏଇଟା କିଏ? ଏରଟା କିଏ କରୁଛି? କୃଷ୍ଣ ପଣ୍ଡା ଏରଟା ବିଲୁ।
ଆଏ ବିକ୍ରମ ଭାଇ,
ବିଲୁ।
ସେ ଜୀବନଟା ଯାକ ଭାଗବତ ଏଇଠି ଆଉ ତାର ପ୍ରାଣଟା ଏଇଠି ଛାଡ଼ିଲେ
ସେ ଭଲ।
ଖାଲି ହାଇଟ୍ ମୋ କହିଲେ ଟିକେ ରାଗର।
ଆମ ପାଇଁ ଏ ଗାଁ ମାନଙ୍କର ହିତ ହବ।
ଠିକ ଅଛି, ଶୀଘ୍ର ଚାଲ। ମୁଁ ତତେ ଏଇଠି ଅପେକ୍ଷା।
ହାଇଟ୍ ଭଲ ଆର୍ଟିଷ୍ଟ ହେଇପାରିବେ।
ଋଷି କପୁର କ'ଣ ହାଇଟ୍ ଥିଲା?
ନାଇଁ, ସେମାନେ ଫିଲ୍ମରେ କାମ କରିବେ, ଫିଲ୍ମ ମ୍ୟାନେଜର ଏଇଠି କୋଉଠି?
ହାତ ଝିକି ଝିକି ଲମ୍ବା କଲା ପୁରା।
ଅମୀର ଖାନା ମାନେ କିଏ ତ
ଏତେ ଟାଇମ୍ ବହୁତ ହଁ।
ବହୁତ ମେହନତ। ଦେଢ଼ ଘଣ୍ଟା ଉପରେ କରିଦେବେ। ତମର ମୋର ଆଗରେ ତ କିଏ ନଥିଲେ, ଖାଇବାକୁ ଲୋକ ନଥିଲେ, ବୁଝିଲ?
ଆମର ଭଲ ଫଟାଫଟ କହିଲି ଚାଲ। ମୋତେ ମାନେ 2 ଦିନ ମୁଁ ଆସି କହିଲା ଗାଡ଼ି ଆଇବ ହେରି, ଗାଡ଼ି ଆଇବ, ଷ୍ଟାର୍ଟ ହେଉଛି, ମ୍ୟୁଜିକ୍ ବାଜିବ।
ଦେହ ଭଲ ନାହିଁ କହିଲେ ମୁଁ କୁଆଡ଼େ କ'ଣ ହବ? ଅପରେସନ୍, ଏଇ ଅପରେସନ୍ ହେଇଛି, ତାକୁ ଏମିତି ବାଡ଼ା ବାଡ଼ି କରୁଛନ୍ତି।
ଝିକି ଆଣିଲି।
କୁଆଡ଼େ କ'ଣ ହବ? ଅପରେସନ୍ ହେଇଛନ୍ତି।
କହିଥିଲି ନା ତତେ, ତୁ ଏ ବୁଢା କାଳକୁ ହଣା ଖାଇବୁ ହଣା, କଳ୍ପ ହେଇ ମରିବୁ। ଏବେ ମାର ଶଳା, ମାର।
କହିଥିଲି ନା ମୋ ରାସ୍ତାରେ କଣ୍ଟା ହବନି ବୋଲି। ଆରେ ତୁ ବଞ୍ଚିଲେ ମୋ ମଦ ଦୋକାନ ଖୋଲି ପାରିବୁନି ନା? କେବେ ଖୋଲିପାରିବୁନି। ଆଉ ସେଥିପାଇଁ ତୋତେ ମରିବାକୁ ପଡ଼ିବ। ଏବେ ହିଁ ତୋତେ ମାରିବି।
ମଣିଷ କିଏ ଧରିଦିଏ ରେ। ମଣିଷ ଗୁଡାକ, ମୋ ଗାଁର ମଣିଷ ଗୁଡାକ ଅପାଠୁଆ ହେଇଯିବେ। ଆଉ ଏ ଭାଗବତ ଟୁଙ୍ଗି ସାକ୍ଷୀ ରହିବନି କି ତୋ ବିରୁଦ୍ଧରେ କିଛି ପ୍ରମାଣ।
ଏ ତୁଳସୀ ଜମାନା ତ ଅଛି। ତମକୁ ଏନକାଉଣ୍ଟର ଯୋଗ। ବଞ୍ଚିଛି ରେ ବାପା।
ଶଙ୍କର, ବିକ୍ରମ, ଯେତେ ଶୀଘ୍ର ପହଞ୍ଚ। ଏ ଘରଟାକୁ ଯେତେ ଶୀଘ୍ର ପହଞ୍ଚ, ତମେ ମରିଯିବ।
ପୁରା ନାରୀ ଗୋଟେ ଦରକାର, ଗୋଟେ ଡାକ ଘରେ, ଆଉ ଗୋଟେ ଡାକ ମୋର ମଶାଣି।
ଶ୍ୱଶୁର, ଶ୍ୱଶୁର ବାପ, ତୁ ଯଦି ମୋ ଶ୍ୱଶୁର ହୋଇଥାନ୍ତୁ, ହୁଏତ କେବେଠାରୁ ତୋତେ ଘର ଭିତରେ ବିଷ ଦେଇ ମରେଇ ଦେଇଥାନ୍ତି। ଶ୍ୱଶୁର ବାପ, ବାପ ତ ନୁହଁ।
ସବୁ
ଛାଡ଼ିଦେବି ତୋତେ ଏଇଠି ମୁଁ ଜୀବନରୁ ମାରିଦେବି, ମରିଦେବି ତୋତେ, ମାରିଦେବି। ଏ ବିକ୍ରମ, ହାତ କରି ମଦ ପିଇ ଛାଡ଼ୁଛୁ ତ? ଦେଖ, ଏଇଟା ମଲା ନା ନାହିଁ? ଆମେ ଦେଖେ।
ଏମିତି କ'ଣ ହାତ ଦେଖି
ପକେଇ ଦେଇଛି।
ଆଜ୍ଞା।
ଆମ ହେମ ଭାଉଜ ପରି ଆଉ କିଏ କେମିତି ହବ କି ମ? ଭାଉଜ।
ଶେଷରେ ମଣିଷ ତିଆରି କାରଖାନାଟା ଭୁଶୁଡ଼ି ଗଲା।
ତମେ ସମସ୍ତେ ଆକାଶରେ ଉଡୁଛ, ହେଲେ
ଆରେ,
ମୁଁ
ଭୂତ ଭୂତ କହୁଛି।
ମାଟି ଉପରେ ବସିଛି।
ଆରେ, ସେ କହୁଛି।
ଆଉ ଦେଖିପାରୁଛି।
ପ୍ରକ୍ସି କରିଦଉଛନ୍ତି ଲାଷ୍ଟକୁ।
ଦୁହେଁ ଦୁହେଁ
ମାଇକ୍ ଧରିକିରି।
ମଣିଷ ଗଢ଼ା କଳା କାରଖାନା ଗୁଡ଼ିକ ଭାଙ୍ଗିବାରେ ଲାଗିଛି। ପୁଣି ମୁଁ ଦେଖିପାରୁଛି
ମାଷ୍ଟର ନାଁଟା ଉଠିଗଲା ତ। ଏଇଟା ହଉଛି ସୁଣ୍ଡିର ଭୁଲ, ଆଉ କାହାର ଭୁଲ ନାହିଁ।
ନିଜ ପଞ୍ଝାରେ ଏ ନିରୀହ
ଯୋଉ ମେଘ ସରିଲା ତ।
ବାହାର କରିବାର ଦୃଶ୍ୟ ଦେଖାଯାଉଛି। ମତେ କହିପାର ତମେ ପାଗଳ? ହଁ, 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 ପାଗଳ, ପାଗଳ। ହଁ, ପାଗଳ। ତମେ ମାନେ ସବୁ ଗୋଟେ ଗୋଟେ ରାକ୍ଷସ।
ଏ ଭାଇ, ଏ ଭାଇ, ହଁ, ତମେ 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 ତମେ।
ନାଇଁ ବା, ଦିଟା କାନ ଦିଥର ଶୁଭୁଛି।
ଏ ବା।
ଦିଟା କାନ ଦିଥର ଶୁଭୁଛି।
ତୁ ତୁ ତୁ।
ଦେଖ ମୁଁ କେମିତି କହିବି ଦେଖ ତମେ। କୃଷ୍ଣ କେମିତି କହିବି ଦେଖ।
ମୁଁ ଜାଣିଛି, ମୁଁ ଜାଣିଛି ତମେ ପାରିବନି, ତମେ ପାରିବନି। ତମେ ଆରେ ତମେ ସିନା ସବୁ ଆକାଶରେ ଉଡୁଛ, ତମେ ପଙ୍ଗୁ, ତମେ ଅକ୍ଷମ।
ସେମ୍ ଡାଇଲଗ ଆଉ ଥରେ।
ପଶ୍ଚାତାପ କରିବ ତମେ। ହେଲେ ମୁଁ ପରା ଭୂତ, ଅତୀତ।
10ଟା ହେଲା।
ସମସ୍ତେ ଏମିତି ଆକାଶରେ ଉଡୁଥାଅ। ମୁଁ ମୋର କେତେ ଜଣ କାରିଗରଙ୍କ ହାତରେ ଧରି
ତାଙ୍କ ହାତ କାଟିଲାଣି, ହସନି।
ଯାଉଥିବା ସମୟ ସାଥିରେ ମଣିଷ ତିଆରି କାରଖାନା ଗୁଡ଼ାକୁ ଗଢ଼ିବାର ଚେଷ୍ଟା କରୁଥିଲି।
ତାଳେ ତାଳେ ବାଳ ତାଳେ। ତାଳି ଟିକେ ମାର ଭାଇ, ତାଳିର ଭାବ। ମୁଁ ସତ୍ୟ କଥା କହୁଛି। ହଁ, ହେଠି ଏ ଶୁଣ, ଷ୍ଟେଜ ପଳେଇଲେଣି।
ଢୋଲିଆ ଢୋଲ।